Welcome to Utthan English class. Let's do the practice. ପିଲାମାନେ, ଆଜି ଆମେ ୱାର୍କସିଟ୍ 10 କରିବା। ୱାର୍କସିଟ୍ 10 ହେଲା ଆମର "The learner differentiates between small and capital letters in print." ଆମେ ସ୍ମଲ୍ ଲେଟର ଶିଖିଲେ, କ୍ୟାପିଟାଲ ଲେଟର ଶିଖିଲେ, ଏବେ ଆମେ ତାକୁ ତା ମଧ୍ୟରେ ଡିଫରେନ୍ସିଏଟ୍ କରିବା। କ୍ୟାପିଟାଲ ଏ ସହିତ ସ୍ମଲ୍ ଏ ଯୋଡ଼ିବା, କ୍ୟାପିଟାଲ ଡି ସହ ସ୍ମଲ୍ ଡି ଯୋଡ଼ିବା। ତ କ୍ୱେଶ୍ଚନ୍ ଆମର ଅଛି, "Given below are capital letters in column A and small letters in column B." Column A ରେ ଆମର କ୍ୟାପିଟାଲ ଲେଟର ଗୁଡ଼ାକ ଦିଆହେଇଛି, କଲମ୍ ବି ରେ ଆମର ସ୍ମଲ୍ ଲେଟର ଦିଆଯାଇଛି। Pupils to draw a line to join each capital letter with its small one. ତ ଆମେ କ୍ୟାପିଟାଲ ଲେଟରକୁ ସ୍ମଲ୍ ଲେଟର ସହିତ ଯୋଡ଼ିବା। The first one is done for them. ତ ଫାର୍ଷ୍ଟ ତମ ପାଇଁ କରି ଦିଆହେଇଛି। ପିଲାମାନେ, ଇଏ ହେଲା କଲମ ଏ, କଲମ ବି। ଏ ହେଲା column A, column B, column A, column B, column A, column B. ତ ଫାର୍ଷ୍ଟ ଆମର ରହିଲା ଏ, ସ୍ମଲ୍ ଏ ଯୋଡ଼ି ଦିଆହେଇଛି ଗାର କରିକି, ଲାଇନ୍ ଡ୍ର କରିକି ଯୋଡ଼ିଛନ୍ତି, ଜଏନ୍ କରିଛନ୍ତି। ତାପରେ ଆମର ରହିଲା ବି, ବି ସହିତ ମ୍ୟାଚ୍ କରିବା small b, then C, capital C, small c, capital D, small d, capital E, small e. ଆମର ନେକ୍ସଟ ରହିଲା F, small f, capital G, small g, capital H, small h, capital I, small I, J, J. K ସହିତ ମ୍ୟାଚ୍ କଲେ ସ୍ମଲ୍ କେ କୁ, ଏଲ୍ ସହିତ ମ୍ୟାଚ୍ କଲେ ଆମେ ସ୍ମଲ୍ ଏଲ୍ କୁ। ଏଲ୍ ପରେ ଆମର କିଏ ରହିଲା? M, small m, N, N, O, O, P, small capital P, small p, Q, small q, R, R, S, S. ତ ଲାଇନ୍ ଡ୍ର କରିକି ଆମେ ଜଏନ୍ କଲେ। ତାପରେ ଆମର ରହିଲା capital T, small t, capital U, small u, V, V, W, W, X, X, Y, Y, Z, Z. ଦେଖ, ଏଠି ବହୁ କେତେକ ଲେଟର ଅଛି ପୁରା ଚେଞ୍ଜ ହେଇଯାଉଛି। ଯେମିତି ଏ ହେଲା ଆମର, ବି ହେଲା, ପୁରା ଚେଞ୍ଜ, ଡି ହେଲା, ତାପରେ ଆମର ଜେ ହେଲା ନା ଜି। ଦେଖ, କ୍ୟାପିଟାଲ ଜି, ସ୍ମଲ୍ ଜି, ଏଇଭଳିଆ ଅଛି। କିନ୍ତୁ ବହୁତ କେତେକ ଲେଟର ଅଛି ଜମା ତାର ସାଇଜ୍ ଚେଞ୍ଜ ହେଉଛି, ବଟ୍ ଲେଟର ତାର ସେମ୍ ରହୁଛି। ଯେମିତି ଆମର ସି ଦେଖ, ଏ ହେଲା ଆମର capital C, small c, but size ତାର ଟିକେ ଚେଞ୍ଜ ହେଉଛି। ଯେମିତି ଆମର ରହିଲା I, I J, ଏଇଟା ଡିଫରେନ୍ସିଏଟ୍ କରିବା। ଦେଖ, ଏଠି ଆମର ଅଛି କ୍ୟାପିଟାଲ I, small I ଉପରେ ଗୋଟିଏ ଡଟ୍ ଦେବା, ଯେଉଁଟା ଆମେ କ୍ୟାପିଟାଲ I ଉପରେ ଦେବା ନାହିଁ। କ୍ୟାପିଟାଲ I ଉପରେ ଡଟ୍ ଦିଆଯାଏ ନାହିଁ, ବଟ୍ ସ୍ମଲ୍ I ଉପରେ ଡଟ୍ ଦିଆଯାଏ। ସେମିତି ଦେଖ, ଜେରେ ଆମର ଡଟ୍ ଦିଆହେଇନି କ୍ୟାପିଟାଲ ଜେରେ, ବଟ୍ ସ୍ମଲ୍ ଜେରେ ଆମର ଡଟ୍ ଦିଆହେଇଛି। ହେଲା, ଡିଫରେନ୍ସିଏଟ୍ କରିବା। ତାପରେ ଦେଖ ପି, ଏଠି ପି ସେମ୍, ବଟ୍ ସାଇଜ୍ ତାର ଚେଞ୍ଜ ହେଉଛି। ଆଉ ପିର ଦେଖ, ଏଠି ସ୍ମଲ୍ ପି ଉପରେ ଟିକିଏ ଉପରକୁ ଗାର ଦିଆହବ। ଡବ୍ଲ୍ୟୁ, ଡବ୍ଲ୍ୟୁ ସେମ୍ ଆସୁଛି, ବଟ୍ ସାଇଜ୍ ଚେଞ୍ଜ ହେଉଛି। ଆଉ ୟୁ ଦେଖ, ଏ ଆମର ସେମ୍ ଲେଖା ହେଉଛି, ବଟ୍ ଟିକେ ସାଇଜ୍ ଚେଞ୍ଜ ହେଉଛି। ଏମିତି ଡିଫରେନ୍ସିଏଟ୍ କରିବ। ଟାସ୍କ 2 ଅଛି ଆମର "Match words in capital and small letters." ଆମର ସେଠି ଆମେ ଲେଟରକୁ ମ୍ୟାଚ୍ କଲେ, ଏଠି ଆମେ ୱାର୍ଡକୁ ମ୍ୟାଚ୍ କରିବା। Given below are some words both in capital and small letters. Ask your pupils to match them. The first one is done for them. ଆମର ଏଠି ୱାର୍ଡ କଲମ ଏ ଯେମିତି ସେଠି ଥିଲା, କଲମ ବି ଥିଲା, ଆମେ ମ୍ୟାଚ୍ କରିଥିଲେ। ଏଠି ମଧ୍ୟ ଆମର ଦୁଇଟା କଲମ ଅଛି। ଆମେ ଫାର୍ଷ୍ଟ କଲମରେ କ୍ୟାପିଟାଲ ଲେଟର ଅଛି, ସେକେଣ୍ଡ କଲମରେ ସ୍ମଲ୍ ଲେଟର ଅଛି, ୱାର୍ଡ ଅଛି। ଆମେ ତାକୁ ଜଏନ୍ କରିବା। ଫାର୍ଷ୍ଟ ଦେଖ, ଆମର ୱାର୍ଡ ରହିଛି ପ୍ଲେଟ୍। ଦେଖିବା ଏଠି ଆମର ପ୍ଲେଟ୍ କେଉଁଠି ରହିଲା। ଫାର୍ଷ୍ଟ ଆମେ ପଢ଼ି ଦେଇଯିବା। Plate, stove, bicycle, driver, engine, scooter, helicopter, rickshaw, computer, bottle.
Engine, scooter, driver, plate, computer, stove, bottle, helicopter, bicycle, rickshaw. ତ ପ୍ଲେଟ୍ ଆମର ରହିଲା। One is done for you. ଦେଖ, ତମ ପାଇଁ କରିଦିଆହେଇଛି। ଏଇଟା ସ୍ମଲ୍ ୱାର୍ଡ ହେଲା, ସ୍ମଲ୍ ଲେଟରରେ ଲେଖା ହେଇଛି ପ୍ଲେଟ୍। ଦେନ୍ ଆମର ଷ୍ଟୋଭ୍ ଦେଖ, ଷ୍ଟୋଭ୍ କେଉଁଠି ରହିଲା? ଷ୍ଟୋଭ୍ ଏଇଠି ରହିଲା, ତାକୁ ଆମେ ଜଏନ୍ କଲେ। ଦେନ୍ ବାଇସାଇକେଲ, ବାଇସାଇକେଲ ରହିଲା ଆମର ଏଇଠି, ଏଇଠି ରହିଲା ଆମର ବାଇସାଇକେଲ। ତାପରେ ଡ୍ରାଇଭର, ଡ୍ରାଇଭର ଜଏନ୍ କଲେ। ଇଞ୍ଜିନ୍, ଇଞ୍ଜିନ୍ ଫାର୍ଷ୍ଟରେ ରହିଛି ଇଞ୍ଜିନ୍। ତାପରେ ସ୍କୁଟର, ସ୍କୁଟର ଆମର ଏଇଠି ରହିଲା scooter. Helicopter, helicopter, rickshaw, rickshaw, computer, computer, bottle, bottle join କଲେ। ଟାସ୍କ 3 ମଧ୍ୟ ସେମ୍ ଜିନିଷ ଅଛି। ସେଇ କ୍ୟାପିଟାଲ ଲେଟରରେ, ସ୍ମଲ୍ ଲେଟରରେ ୱାର୍ଡ ଗୁଡ଼ାକ ଅଛି, ତାକୁ ଆମେ ଜଏନ୍ କରିବା। Let's practice. ଏଇଠି ଆମର ରହିଲା ପ୍ୟାରୋଟ୍, ଏଇଠି ରହିଲା ଆମର ପ୍ୟାରୋଟ୍। ଦେନ୍ ଆମର ପିଜିଅନ୍, ପିଜିଅନ୍ ରହିଲା ଏଠି। ଦେନ୍ କ୍ରୋ ଦେଖିଦେବା, କ୍ରୋ କେଉଁଠି ଅଛି? ଏଇ ରହିଲା crow. Then owl, owl, hen, hen. ଏଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି, ଏଠି ସ୍ମଲ୍ ଲେଟରରେ ଲେଖା ହେଇଛି। Eagle, eagle, ant, ant, carrot, carrot, tomato, tomato, potato, potato. ଏମିତି ଭାବରେ ଆମେ ସବୁକୁ ଜଏନ୍, ସ୍ମଲ୍ ଲେଟରରେ ଯାହା ଲେଖା ହେଇଛି, କ୍ୟାପିଟାଲ ଲେଟରରେ ଯାହା ଲେଖା ହେଇଛି, ତାକୁ ଆମେ ମ୍ୟାଚ୍ କରିବା। Let's practice worksheet 11. 11 is the learner writes letter form the alphabet with right strokes and movement. A to Z ଆମର ଏଠି ଆଲଫାବେଟ୍ ଗୁଡ଼ାକ ଦେଇଛି। ଆମେ ତାକୁ କ'ଣ କରିବା? ପ୍ରପର ଷ୍ଟ୍ରୋକ୍ ଆଣ୍ଡ ମୁଭମେଣ୍ଟ ସହିତ ଲେଖିବା। ଦେଖ, ଏଠି ଆମର ଗାର ଗୁଡ଼ାକ ଦେଇଛି। ଏଇଟା ହେଲା ଷ୍ଟ୍ରୋକ୍, କେଉଁଠୁ ଆମେ କେମିତି ଟାଣିବା। ଏକ୍ଜାମ୍ପଲ୍ ଆମର ଏ ଲେଖିବା ତ ଫାର୍ଷ୍ଟ ଉପରୁ ତଳକୁ ଗାର ଟାଣିବା। ଦେନ୍ ଏପଟେ ମଧ୍ୟ ସେମିତି ଉପରୁ ତଳ ଗାର ଟାଣିବା। ତାପରେ ଏଇପଟୁ ଏଇଠି ଦେଖ, ଷ୍ଟ୍ରୋକ୍ ଗୁଡ଼ାକ ଆମର ଦେଇଛି, କେମିତି ତମେ ଲେଖିବ। ତ ଫାର୍ଷ୍ଟ ଆମେ ବିର ଯେମିତି ବିର ସିଧା ଗାରଟେ ଟାଣିଲେ, ତାପରେ ଏଇ ଏମିତି ଗାର କଲେ, ଏମିତି ଗାର ପକେଇଲେ। ତ ଏଇଟା ଦେଖିକି ପ୍ରପର ଷ୍ଟ୍ରୋକ୍ ସହିତ, ମୁଭମେଣ୍ଟ ସହିତ କୋଉଠୁ କୋଉ ପଟେ ଯାଇଛି ଦେଖିକି ଲେଖିବ। Writing capital letters: look and write the capital letters with proper stroke and movement. ଏଟା କ୍ୟାପିଟାଲ ଲେଟର ଗୁଡ଼ାକ ଆମର ଦେଇଛି, ଆମେ କେଉଁ ପଟୁ କେଉଁ ପଟେ ଦେଖ, ଗାର ମଧ୍ୟ ଦେଇଦେଇଛି ଆମର। ଯେମିତି ଡି ଲେଖିବା, ଫାର୍ଷ୍ଟ ଆମେ ଡିର ଗାରଟିଏ ପକେଇବା, ସିଧା ଗାର ଉପରୁ ତଳକୁ ପକେଇବା। ଦେନ୍ ଏଇଠୁ ଡିର ଉପରୁ ମୁଣ୍ଡରୁ ଷ୍ଟାର୍ଟ କରିକି ଏମିତି କରିକି ଲେଖିବା। ସେ ନେକ୍ସଟ ଆମର ଇ ହେଲା, ଫାର୍ଷ୍ଟ ଆମେ ଗାରଟିଏ ପକେଇଲେ, ତାପରେ ଏପଟେ ଦେଲେ, ଏଠି ଦେଲେ, ଏଠି ଦେଲେ। ଏଇଭଳି ଆମର ଏଇ ଷ୍ଟ୍ରୋକ୍ ଗୁଡ଼ାକ ଦେଖିବ, ମୁଭମେଣ୍ଟ ଗୁଡ଼ାକ ଦେଖିବ, ତାପରେ ଆମ ଲେଖିବ। ଫାର୍ଷ୍ଟ ଦେଖିଦିଅ, ଏଇଭଳି ଆମର ଫାର୍ଷ୍ଟ ଲାଇନରେ ଅଛି ଆମର A B C D E F G H I. Next ଲାଇନରେ ଅଛି J K L M N O P Q R. ଲାଷ୍ଟରେ ଆମର ରହିଲା S T U V W X Y Z. ତ ପ୍ରପର ଷ୍ଟ୍ରୋକ୍ ସହିତ, ମୁଭମେଣ୍ଟ ସହିତ ଲେଖିଲେ ଆମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ, ଗୁଡ୍ ହେବ, ଗୁଡ୍ ହ୍ୟାଣ୍ଡ ରାଇଟିଂ ହେବ। ତ କେଉଁଟା କେଉଁ କେମିତି ଲେଖିଲେ ଆମେ ତାକୁ ଭଲ ଭାବରେ ଦେଖି ଲେଖିପାରିବା। ଏଠି ଆମେ ଏଇଠି ଗାର ମଧ୍ୟ ଏଇଠି କରିପାରିବା। ଏଇଟା ଏମିତି ଲଗେଇବା, ଦେଖିବା। ଆଉ ତା ନେକ୍ସଟ ତାପରେ ମଧ୍ୟ ଗାର ଗୁଡ଼ାକ ଦିଆହେଇଛି, ତମେ ଚାହିଁଲେ। Let's practice worksheet 12. 12 is the learner writes letters from the alphabet with right strokes and movements. ଏଠି ଆମେ କ୍ୟାପିଟାଲ ଲେଟର ଲେଖିଲେ, ଏଠି ଆମେ ସ୍ମଲ୍ ଲେଟର ପ୍ରାକ୍ଟିସ୍ କରିବା। ତ ଏଠି ବି ମଧ୍ୟ ପ୍ରପର ଷ୍ଟ୍ରୋକ୍ସ ଆଣ୍ଡ ମୁଭମେଣ୍ଟ ସହିତ ଲେଖିବା। ଫାର୍ଷ୍ଟ ଆମେ ଦେଖିବା କ'ଣ ଦିଆହେଇଛି, ଏ ବି ସି ଡି। ଦେଖ, ଏ ରେ ଯେଉଁ ସର୍କଲ କରାହେଇଛି, କେଉଁଠୁ ଷ୍ଟାର୍ଟ ହେଇଛି? ଏଇଭଳିଆ କରିକି ଷ୍ଟାର୍ଟ ହେଇଛି। ତ ଆମେ ଏମିତି ଲେଖିଲେ। ଦେନ୍ ଆମେ ଗୋଟେ ଗାର ଟିକେ ପକେଇଲେ ଷ୍ଟ୍ରେଟ୍, ଏଠି ଆମେ ଗୋଟେ ଗାରଟିଏ ପକେଇଲେ। ଦେନ୍ ବିର ଫାର୍ଷ୍ଟ ଆମେ ଗୋଟେ ଗାର ଦେଇଛି। ଦେନ୍ ଆମେ ଏଇଭଳି ଏମିତି କରିକି ସର୍କଲ କରିଛି, ଏଇଠି ସର୍କଲ କରିଛି। ଦେନ୍ ସି ଡି ଏଇଭଳି ଆମେ ଲେଖିବା।
ଦେଖ, ଏଠି ଆମର ଚାରିଟା ଗାର ପଡ଼ିଛି। ମଝିରେ ଦିଟା ମଝିରେ ଆମର ଇ ଲେଖା ହେଇଛି। ଏଫ୍, ଏଫ୍ଟା ଉପରକୁ ଯାଇଛି, ଦିଟା ଗାର ଉପରକୁ ଯାଇଛି। ଜି, ସ୍ମଲ୍ ଜି ଆମର ତଳକୁ ଆସିଛି। ଏଚ୍ ର ଗାରଟା ଉପରକୁ ଯାଇଛି। ଆଇଟା ଦିଟା ଗାର ମଝିରେ ଅଛି। ଆଇର ଗୋଟିଏ ଡଟ୍ ପଡ଼ିଛି ଉପରେ, ଯୋଉଟା ଆମର କ୍ୟାପିଟାଲ ଲେଟରରେ ନଥିଲା। ଦେନ୍ ଆମର ଜେ ରହିଲା। ଜେ ର ଗାରଟା ତଳକୁ ଆସିଛି, କେ ର ଗାରଟା ଉପରକୁ ଯାଇଛି, ଆଉ ଏଟା ମଝିରେ ରହିଛି। ଏଲ୍ଟା ଉପରକୁ ଯାଇଛି। ଏମ୍ ଏନ୍ ଦିଟା ଗାର ମଝିରେ ରହିଛି। ତାପରେ ଆମର ରହିଲା ଓ। ପି ର ଦେଖ ତଳକୁ ଯାଇଛି, ସର୍କଲଟା ମଝିରେ ରହିଛି, ଦିଟା ଗାର ମଝିରେ ରହିଲା। କ୍ୟୁ ର ସର୍କଲଟା ମଧ୍ୟ ମଝିରେ ରହିଛି, ତାର ତଳକୁ ଗାର ପଡ଼ିଛି। ଆର୍, ତାପରେ S, T, U, V, W, then X, Y, Z। ଯେତେ ତମେ ପ୍ରାକ୍ଟିସ୍ କରିବ, ସେତିକି ସୁନ୍ଦର ହବ handwriting. Practice makes a man perfect. ଯେତେ ଆମେ ଅଭ୍ୟାସ କରିବା ସେତେ ଆମେ ଭଲ ହେଇପାରିବା। କେହି ତ ପରଫେକ୍ଟ ନଥାନ୍ତି ବା ଆମର ସବୁବେଳେ ହ୍ୟାଣ୍ଡ ରାଇଟିଂ ତ ପରଫେକ୍ଟ ଆସିବନି ଫାଷ୍ଟ ଲେଖାରେ। ଆମେ ଯେତେ ତାକୁ ପ୍ରାକ୍ଟିସ୍ କରିବା, ଆମର ହ୍ୟାଣ୍ଡ ରାଇଟିଂ ମଧ୍ୟ ସେତିକି ଭଲ ସୁନ୍ଦର ହବ।